ବାରବାଟୀ ମ୍ୟାଚ୍ ପାଇଁ 12ଟି କାଉଣ୍ଟରରେ ଚାଲିଛି ଟିକେଟ୍ ବିକ୍ରି। ଟିକେଟ୍ କିଣାକୁ ଭିଡ଼ ମଧ୍ୟ ଲାଗିଛି ବେଶ ଏବଂ ନିଜର ଆବଶ୍ୟକ ପରିଚୟ ପତ୍ର ଦେଖାଇ କାଉଣ୍ଟରରୁ ଟିକେଟ୍ କିଣୁଛନ୍ତି କ୍ରୀଡ଼ାପ୍ରେମୀ। ଯେଉଁମାନେ ଟିକେଟ୍ ପାଇଛନ୍ତି, ସେମାନଙ୍କ ଖୁସି କହିଲେ ନ ସରେ। ଏଥର ବାରବାଟୀରେ 12ଟି କାଉଣ୍ଟରରେ ପ୍ରାୟ 10,039ଟି ଟିକଟ ବିକ୍ରି କରାଯିବ। ଅସମ୍ଭବ ଭିଡ଼ ଥିବାରୁ ଟିକେଟ୍ କାଉଣ୍ଟର ବ୍ୟାରିକେଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ସେହିପରି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବିଶାଖାପାଟଣା ଦିନିକିଆରେ ଟିମ୍ ଇଣ୍ଡିଆର ଦମଦାର ବିଜୟ ପରେ ବଢ଼ିଯାଇଛି ବାରବାଟୀ ଦିନିକିଆ ମ୍ୟାଚ୍ର ଗୁରୁତ୍ୱ। ଆସନ୍ତା 22 ତାରିଖରେ କଟକ ବାରବାଟୀରେ ଖେଳାଯିବ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ତୃତୀୟ ତଥା ସିରିଜ୍ର ନିର୍ଣ୍ଣାୟକ ଦିନିକିଆ। ସିରିଜ୍ ଏବେ 1-1 ସ୍ତରରେ ବରାବର ରହିଛି। ଯେଉଁ ଦଳ ଏଠାରେ ମ୍ୟାଚ୍ ଜିତିବ, ସିରିଜ୍ କବ୍ଜା କରିବ। ଅର୍ଥାତ୍ ବାରବାଟୀରେ ପ୍ରଥମ ଥର ପାଇଁ ଫାଇନାଲ ଖେଳାଯାଉଥିବାରୁ ବିଜୟ ଦଳ ଟ୍ରଫି ଧରିବାର ସୁଯୋଗ ପାଇବେ। ତେଣୁ ଏ ମ୍ୟାଚ୍କୁ ନେଇ କ୍ରୀଡ଼ାପ୍ରେମୀଙ୍କ ଭିତରେ ଉତ୍ସାହ ମଧ୍ୟ ବଢ଼ିବାରେ ଲାଗିଛି।
ନେଇଥିଲି ରାତି 8:30ରେ, 10ଟା ରାତିରେ, ଦିନ 10ଟାରେ ପାଇଲି। ମୁଁ ତ ବହୁତ ଖୁସି। ଆମ ଭାରତରେ ଖେଳ ହେଉଛି, କଟକ ବାରବାଟୀରେ ବି ଖେଳ ହେଉଛି ଷ୍ଟାଡ଼ିୟମରେ।
ଆମେ ରାତି 4ରୁ ଆସିଥିଲୁ। ରାତି 4 ହେଲେ 10ଟା ଭିତରେ ଆମେ ଟିକେଟ୍ ପାଇଲୁ। ବହୁତ କଷ୍ଟ, ଠିଆ ଠିଆ ହେଇକିରି ବହୁତ କଷ୍ଟ।
ବିରାଟ କୋହଲି, ରୋହିତ ଶର୍ମା ଏସବୁ ଖେଳିଲେ ଭଲ ହେବ ସବୁ। ଆଉ ଯେମିତି ପୂର୍ବ ମ୍ୟାଚ୍ ଯେମିତି ଖେଳିଲେ, ସେମିତି ଏଇଭଳିଆ 350 ପ୍ଲସ୍ ସ୍କୋର ଦରକାର ଆମର, ଆଉ କିଛି ନାହିଁ।
ଏହାର ଭିତରେ ଅଧିକ ଆଲୋଚନା କରିବା ପାଇଁ ବାରବାଟୀ ଷ୍ଟାଡିୟମ ପରିସରରେ ଅଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଏହାର ଭିତରେ ଖେଳାଳି ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ କହିପାରିବା ଗୋଟେ କ୍ରିକେଟ ଫେଭର ମଧ୍ୟ ସାରା ଓଡ଼ିଶାରେ ଦେଖିବା ପାଇଁ ମିଳୁଛି। 22 ତାରିଖରେ ଗୋଟେ କଡ଼ା ମୁକାବିଲା ରହୁଛି, କିନ୍ତୁ ଏହାର ଭିତରେ ଟିକଟ ବିକ୍ରିର ପ୍ରକ୍ରିୟା ମଧ୍ୟ ସରିଯାଇଛି। ଦର୍ଶକ କ୍ରୀଡ଼ାପ୍ରେମୀଙ୍କ ଭିତରେ ମଧ୍ୟ ଉତ୍କଣ୍ଠା ବଢ଼ୁଛି 22 ତାରିଖ ମ୍ୟାଚ୍କୁ ନେଇ। ବର୍ତ୍ତମାନ କିଭଳି ରହିଛି ପ୍ରସ୍ତୁତି ବାରବାଟୀ ଷ୍ଟାଡିୟମରେ ଏବଂ କେତେବେଳେ ୱେଷ୍ଟଇଣ୍ଡିଜ୍ ତା ସହିତ ଇଣ୍ଡିଆର ପ୍ଲେୟାରମାନେ ପ୍ରାକ୍ଟିସ୍ ପାଇଁ ବାରବାଟୀ ଷ୍ଟାଡିୟମରେ ପହଞ୍ଚିବେ, ସୌମ୍ୟ?
ଦେଖନ୍ତୁ ଜ୍ୟୋତି, ବର୍ତ୍ତମାନ ତାଜା ଅପଡେଟ୍ ଦେବାକୁ ଚାହିଁବି। ବାରବାଟୀରେ ଯେଉଁ ସାଧାରଣ ଦର୍ଶକ ପାଇଁ ଯେଉଁ 10,039ଟି ଟିକେଟ୍ ଉପଲବ୍ଧ ଥିଲା, ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ବିକ୍ରୟ ଶେଷ ହୋଇଛି। ତେଣୁ ବର୍ତ୍ତମାନ ଆମେ ଟିକଟ କାଉଣ୍ଟର ଅଛୁ। ଟିକଟ କାଉଣ୍ଟର ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଖାଁ ଖାଁ ହୋଇଛି ଏବଂ ଯେଉଁ କାଉଣ୍ଟର ସାମ୍ନାରେ ଯେଉଁ ଭିଡ଼ ଥିଲା, ସେ ଭିଡ଼ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ପତଳା ହୋଇଛି। ବର୍ତ୍ତମାନ ସେ ଭିଡ଼ରେ ଯେଉଁମାନେ ଆସିଥିଲେ ଏବଂ ଯେଉଁମାନେ ଟିକେଟ୍ ନ ପାଇ ନିରାଶ ହୋଇଛନ୍ତି, ଜ୍ୟୋତି, ପ୍ରଥମେ ତାଙ୍କର ପ୍ରତିକ୍ରିୟା ଜାଣିନେବା, କାହିଁକିନା ଆଜି ଏତେ ପରିଶ୍ରମ କଲା ପରେ ବି ଟିକଟ ପାଇନାହାନ୍ତି। କେତେବେଳୁ ଛିଡ଼ା ହେଇଥିଲେ ଲାଇନରେ?
କାଲିଠୁ ଠିଆ ହେଲୁଣୁ କାଲି।
ଟିକଟ ପାଇଲେନି, କେମିତି ଲାଗୁଛି ବର୍ତ୍ତମାନ?
ଦୁଃଖର ଇଏରେ ଠିଆ ହେଇଛୁ। ଆଉ କେଉଁଠି ଯଦି ସବୁ ବର୍ଷ ଭଳିଆ ଯଦି ଥାଏ, ଏମିତି ଇଏ କରି ରଖନ୍ତି, ଯଦି କେଉଁଠି ମିଳିଗଲା ମିଳିଗଲା ବୋଲି ଠିଆ ହେଇଛୁ ସେ ଆଶା।
ମନ ଖରାପ ହେଉଛି ନା ନାଇଁ? ଟିକଟ ମିସ୍ କଲ, ମ୍ୟାଚ୍ ଦେଖିପାରିବନି।
ଆଉ ମନ ଖରାପ ନୁହଁ, କାଲି ରାତିରୁ ଠିଆ ହେଇଛୁ, ମନ କେତେ ଖରାପ ହେଉଥିବ।
ରାତିରେ ଛିଡ଼ା ହେଇଛନ୍ତି, ଟିକଟ ପାଇଲେନି, ମନ ଖରାପ ଅଛି, ମ୍ୟାଚ୍ ଦେଖିପାରିବେନି। ଟିକଟ ପାଇଲେ?
ନାଇଁ ଆଜ୍ଞା, ଟିକେଟ୍ ଆଜ୍ଞା ମିଳିଲାନି ଆଜ୍ଞା।
ଲାଇନରେ ଛିଡ଼ା ହେଇଥିଲେ?
ଆଜ୍ଞା।
କାଲି ରାତିରୁ ତ ଠିଆ ହେଇଛୁ।
କାଲି ରାତିରୁ ଆଜ୍ଞା ଠିଆ ହେଇଛି।
କାଲି ରାତି 2ଟା ବେଳୁ ପ୍ରାୟ ଲାଇନ୍।
କରିବେ ବର୍ତ୍ତମାନ? କୋଉଠି ଆସିଥିଲେ, କେମିତି କ'ଣ କରିବେ?
ଆଜ୍ଞା, ବର୍ତ୍ତମାନ ଦେଖୁଛ, ବସ୍ ଷ୍ଟାଣ୍ଡକୁ ଯିବା ପାଇଁ ଚେଷ୍ଟା କରୁଛ।
ପୁଣି ଘରକୁ ଫେରିବା ପାଇଁ ବର୍ତ୍ତମାନ ଯୋଜନା କଲେଣି ଏଇ କ୍ରୀଡ଼ା ଫ୍ୟାନ୍ ମାନେ, କାହିଁକି ନା ସେମାନେ ଟିକେଟ୍ ପାଇନାହାନ୍ତି। ଏବଂ ଯାହାକି ପ୍ରଥମ ଥର ପାଇଁ ଜ୍ୟୋତି ଦେଖାଯାଇଛି କି ଯେଉଁ ବାରବାଟୀରେ ଯେଉଁ ସର୍ବସାଧାରଣ ପାଇଁ ଯେଉଁ ଉଦ୍ଦିଷ୍ଟ ଥାଏ ଟିକେଟ୍, ସାଧାରଣତଃ ଗ୍ୟାଲେରୀ ଟିକେଟ୍ ପ୍ରଥମ ଦିନରେ ବିକ୍ରୟ ଶେଷ ହୁଏ ଏବଂ ଯେଉଁ ଅନ୍ୟାନ୍ୟ ଭିଆଇପି ଟିକେଟ୍ ଥାଏ, ସେଗୁଡ଼ିକ ଦ୍ୱିତୀୟ ଦିନ ପର୍ଯ୍ୟନ୍ତ ରୁହେ। ହେଲେ ଏଥର 10ଟାରୁ ଟିକେଟ୍ ବିକ୍ରି ଆରମ୍ଭ ହୋଇଥିଲା ଏବଂ ଅପରାହ୍ନ 5ଟା ବେଳକୁ ସମସ୍ତ ଟିକେଟ୍ ବିକ୍ରି ଶେଷ ହୋଇଛି ବୋଲି ଯାହା ଓସିଏ ପକ୍ଷରୁ ଘୋଷଣା କରାଯାଇଛି। ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ଡାକବାଜି ଯନ୍ତ୍ର ସାହାଯ୍ୟରେ ଯେହେତୁ ସାଧାରଣ ଦର୍ଶକ ସହଯୋଗ କଲେ ଏବଂ ଶୃଙ୍ଖଳିତ ଭାବେ ଟିକେଟ୍ କିଣିଲେ, ସେଥିପାଇଁ ଧନ୍ୟବାଦ କୁହାଯାଇଛି। ତେବେ କିଛି ତ୍ରୁଟି ମଧ୍ୟ ଏଭଳି ସାମ୍ନାକୁ ଆସିଛି। ଜଣେ ବିହାର ଅଞ୍ଚଳ ଜଣେ ଯୁବକ ମଧ୍ୟ କହିଛନ୍ତି କି ତାଙ୍କର ଆଧାର କାର୍ଡଟି ବିହାର ଅଞ୍ଚଳରେ ଥିବା ଯୋଗୁଁ ତାଙ୍କୁ ଟିକେଟ୍
କିନ୍ତୁ ସୌମ୍ୟ, ଏହାର ଭିତରେ କଥା ଆସୁଛି ଯେ ଟିକଟ ପାଇଁ ମଧ୍ୟ ଲମ୍ବା ଲାଇନ, ରାତି ସାରା ମଧ୍ୟ ସେମାନେ ଲାଇନରେ ଛିଡ଼ା ହେଇଛନ୍ତି। କିନ୍ତୁ ଏହାର ଭିତରେ ୱେଷ୍ଟଇଣ୍ଡିଜ ତା ସହିତ ଭାରତର ପ୍ଲେୟାର ମାନେ କେତେବେଳେ ପହଞ୍ଚିବେ? ଆସନ୍ତାକାଲି ନା ଆଜି ପହଞ୍ଚିବେ ପ୍ରାକ୍ଟିସ ପାଇଁ?
ଦେଖନ୍ତୁ, ଯଦି ଯାହା ଓସିଏ ପକ୍ଷରୁ ସୂଚନା ରହିଛି କି ଆଜି ଭାରତ କିମ୍ବା ୱେଷ୍ଟଇଣ୍ଡିଜ କୌଣସି ପ୍ଲେୟାର୍ସ କିମ୍ବା ଟିମ୍ ଆଜି ବାରବାଟୀରେ ପହଞ୍ଚିବେନି, ସେମାନେ ଆସନ୍ତାକାଲି ପହଞ୍ଚିବେ। ଏବଂ ଯାହା ଆଶା କରାଯାଉଛି, ଦିନବେଳା ଏବଂ ଦିନବେଳା ହିଁ ଦୁଇ ଦଳ ପହଞ୍ଚିବେ, ନଚେତ୍ ଦିନବେଳା ଗୋଟିଏ ଦଳ ଏବଂ ଅପରାହ୍ନରେ ଆଉ ଗୋଟିଏ ଦଳ ପହଞ୍ଚିବ ବୋଲି ଯାହା ଯୋଜନା ରହିଛି। ଏବଂ ଯେଉଁ ନେଟ୍ସ ରହିଛି, ଦୁଇଟି ଟିମ୍ ଏକା ସାଙ୍ଗେ ପ୍ରାକ୍ଟିସ୍ କରିବା ପାଇଁ ନେଟ୍ସ ମଧ୍ୟ ରେଡ଼ି ରହିଛି। ଏବଂ ଏଥିପାଇଁ ଯେମିତି ପୂର୍ବରୁ ଆପଣ ଦେଖିଥିଲେ କି କାର୍ଗେଟ୍ ପୋଲିସ ମଧ୍ୟ, କମିଶନର ପୋଲିସ କିଭଳି ଦୁଇଟି ଦଳ ସୁରକ୍ଷିତ ସହିତ ଆସିବ ଷ୍ଟାଡିୟମ ଭିତରକୁ, ତେଣୁ ସେଥିପାଇଁ କାର୍ଗେଟ୍ ମଧ୍ୟ ସେମାନେ ପ୍ରସ୍ତୁତ କରିସାରିଛନ୍ତି ଆଗରୁ। ଏବଂ ବଡ଼ କଥା ହେଉଛି, ଯେଉଁ ଦୁଇଟି ସ୍ଥାନରେ ସେମାନେ ନେଟ୍ ପ୍ରାକ୍ଟିସ୍ କରିବେ, ସେ ନେଟ୍ ସେଠି ଅଛି। ଏବଂ ଆଜି ମଧ୍ୟ ବାରବାଟୀରେ ଯେହେତୁ ଏଇଟା ଦିନ ଏଇ ଯେଉଁ ମ୍ୟାଚ୍ଟି ରହିବ, ଏଇଟା ଦିବାରାତ୍ର ମ୍ୟାଚ୍ ରହିବ, ତେଣୁ ଆଜି ମଧ୍ୟ ଫ୍ଲଡ୍ ଲାଇଟ୍କୁ ମଧ୍ୟ ଟେଷ୍ଟ କରାଯିବ।
ନିଶ୍ଚିତ ଭାବରେ ସୌମ୍ୟ, ସବୁ ପ୍ରସ୍ତୁତ।
ଲଗାଯାଇ କିଭଳି ପଡ଼ିଆର ଚାକଚକ୍ୟ ରହିଛି ତାହା ମଧ୍ୟ ଦେଖାଯିବ।
ଏଥର ଅସଲି ଲଢ଼େଇ ମଇଦାନରେ ଏବଂ 22 ତାରିଖରେ ଗୋଟେ କଡ଼ା ମୁକାବିଲା ହେବ ଭାରତ ଏବଂ ୱେଷ୍ଟଇଣ୍ଡିଜ ମଧ୍ୟରେ। ଏହାକୁ ନେଇ କ୍ରୀଡ଼ାପ୍ରେମୀଙ୍କ ଭିତରେ ଉତ୍କଣ୍ଠା ମଧ୍ୟ ଲାଗି ରହିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟ, ଆପଣଙ୍କର ତମାମ ଆଲୋଚନା ପାଇଁ।